ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା ପରିଚାଳନା କମିଟି କାଠଡ଼େରା। ପ୍ରତ୍ୟେକ ବଛର ଆଜ୍ଞା ଅଷାଢ଼ ମାସର ଆମର ଦ୍ୱିତୀୟ ତିଥିରୁ ଆମର ଦ୍ୱାଦଶୀ ତିଥି ତକ ଦୀର୍ଘ 10 ଦିନ ଧରିକରି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡ଼େରା ଠାନେ ରଥଯାତ୍ରା ଧୁମଧାମରେ ପାଳନ କରାଯାଏସି। ଆଜ୍ଞା, ଏଇ ଅଞ୍ଚଳର ଛଅଟା ଗାଁରୁ ତିନି ମହାପ୍ରଭୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଇନକେ ଆସିକରି ନିଜର ମାଉସୀ ଘରକେ ମା ଗୁଣ୍ଡିଚା ମନ୍ଦିରକେ ଆସିକରି ରଥଯାତ୍ରା ହେବାରଟା ବୋଧେ ସାରା ବିଶ୍ୱରେ ଗୋଟେ ବିରଳ, ସାରା ବିଶ୍ୱରେ ଗୋଟେ ଏକତା ଭାଇଚାରାର ଗୋଟେ ନିଦର୍ଶନ। ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଭାଷା, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଲାଗି ଆମେ ପରିଚିତ। ସେ ଦିଗେ ଯେନ୍ତା ଆମର ପୂର୍ବବକ୍ତା ନୀତିଶ ଆଚାର୍ଯ୍ୟ ଦା କହୁଥିଲେ, ଆମର ସମସ୍ତଙ୍କର ବ୍ୟଙ୍ଗ କବି, ପରିଚିତ ବ୍ୟଙ୍ଗ କବି, ଯେ ବରଗଡ଼ ଯଦି ଫେମସ୍ ହେ ଧନୁଯାତ୍ରା ଲାଗି, ହଲଧର ନାଗ ଆଜ୍ଞାଙ୍କର ଲାଗି, ଧାନ ଲାଗି, ଧନୁ ଲାଗି, ଠିକ୍ ସେନ୍ତା ଭଟଲିର ଶ୍ରୀକ୍ଷେତ୍ର ପରେ କାଠଡ଼େରାର ରଥଯାତ୍ରା ଯେନ୍ ପ୍ରକାର ହେଉଛି, ଆମେମାନେ ଗୋଟେ ପ୍ରୟାସ କରୁଛୁ ଯେ ଏଇ ରଥଯାତ୍ରା ଗୋଟେ ଉଚ୍ଚ ସ୍ତରକେ ଯାଉ, ଖାଲି ପଶ୍ଚିମ ଓଡ଼ିଶାରେ କି ଓଡ଼ିଶାରେ ସୀମିତ ନ ରହୁ, ସାରା ଭାରତବର୍ଷରେ ଜଗନ୍ନାଥ ସଂସ୍କୃତି ପରମ୍ପରାର କଥା ରହୁ ଆଉ କାଠଡ଼େରାର ରଥଯାତ୍ରା ଆଉ ଆଗକେ ବଢ଼ୁ। ଆଜ୍ଞା, ଏଇଟା ପ୍ରାୟ ସ୍ୱାଧୀନତା ପୂର୍ବରୁ 1940 ମସିହାରୁ ଏଇ ଅଞ୍ଚଳର ବୁଢ଼ାମାନେ, ଗୌତିଆମାନେ, ଜମିଦାରମାନେ ସପନ ଦେଖିଥିଲେ ଯେ ଆମେ ସମସ୍ତେ ମିଶି ଗୋଟେ ରଥଯାତ୍ରା କର୍ମା। ଆଉ ଗୋଟେ ବିରଳ ଇତିହାସର କଥା ଆଜ୍ଞା ଯେ କତା ବଗାର ଗୌତିଆ ଜଣେ ମୁସଲିମ ବ୍ୟକ୍ତି ହେବାର ସତ୍ତ୍ୱେ ସେ ହିନ୍ଦୁ ଦେବଦେବତାକୁ ମାନିକରି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଏକ ହେଇକରି ଏ ରଥଯାତ୍ରାକେ ପାଳନ କରସନ୍। ଆଜ୍ଞା, ଯେହେତୁ ଦ୍ୱିତୀୟ ତିଥିରୁ ନେଇକରି ଦ୍ୱାଦଶୀ ତିଥି ତକ ରଥଯାତ୍ରା ହେଉଛି, ଆମେ ପ୍ରୟାସ କରୁଛୁ ରଥଯାତ୍ରା ପରିଚାଳନା କମିଟି କାଠଡ଼େରା ଯେ ପ୍ରତ୍ୟେକ ଦିନ ଆମର ସଂସ୍କୃତି, ଆମର କଳାକେ ପ୍ରଦର୍ଶନ କରାଯାଉ। ଖାଲି ଯୁବବର୍ଗ ନୁହେଁ ସେ, ନାରୀ ବର୍ଗ ନୁହେଁ ସେ, ଆମର ସିଆନ ସୁଜନମାନଙ୍କର ନୁହେଁ, ସବୁ ପ୍ରକାର ବ୍ୟକ୍ତିଙ୍କ ଲାଗି, ସବୁ ପ୍ରକାର ବର୍ଗଙ୍କ ଲାଗି ଅଲଗା ଅଲଗା କାର୍ଯ୍ୟକ୍ରମ କରାଯାଉ। ଆଜି ଆମର ହାସ୍ୟ କବି ସମ୍ମିଳନୀ ଥିଲା, ଯେମିତି ଆମର ଏଇ ପାଞ୍ଚଟା କବି ଆମର ଆଜି ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମର କୋଶଲ ସଂଗ୍ରାମୀ ଆକାଶ ପଣ୍ଡା ଭାଇ ଆଜି ଯୋଗ ଦେଇକରି ଅଞ୍ଚଳରେ ଆମର ମାଟିର କଥା କହିକରି ଲୋକଙ୍କୁ ତତେଇ ଦେଇଥିଲେ, ନିଜର ହକ୍ ଲାଗି ସଚେଇଥିଲେ। କବି ନୀତିଶ ଆଚାର୍ଯ୍ୟ, କବି ସଚ୍ଚିଦାନନ୍ଦ ପଣ୍ଡା, କବି କିଶୋର ଆଜ୍ଞା, କବି ଶିଶିର ପୁରୋହିତ ଆଜ୍ଞା ଆଉ କବି ଦେବେନ୍ଦ୍ର ସାହୁ ଆଜ୍ଞା, ଆଜି ପାଞ୍ଚ ଜଣ ଆମର କବି ଯୋଗ ଦେଇଥିଲେ। ଜ୍ୟୋତିଲିନା ପଣ୍ଡା ମ୍ୟାଡ଼ାମ୍ ବି ଯୋଗ ଦେବାର ଥିଲା, କିନ୍ତୁ ତାଙ୍କର ଘରେ କିଛି ସ୍ୱାସ୍ଥ୍ୟଗତ କାରଣରୁ ସେ ଯୋଗ ଦେଇ ନାଇପାରି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଏତ୍କି ବର୍ଷା ହେବାର ସତ୍ତ୍ୱେ ବି ତାଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜିଆନ୍, ତାଙ୍କର ଆଶୀର୍ବାଦରେ, ତାଙ୍କର ନିର୍ଦ୍ଦେଶରେ ଆଜି ବହୁତ ଲୋକ ଆସିଥିଲେ, ବହୁତ ଲୋକ ଜମିଥିଲେ ଆଉ ଆମର କବି ସମ୍ମିଳନୀ ବହୁତ ବଢ଼ିଆ ହେଇଥିଲା। ଆଜ୍ଞା, ଆମର ପୂର୍ବ କମିଟି ଯେନ୍ମାନେ ଥିଲେ, ଗୋଟେ ଚାଲ ଖପର ଘରୁ, ଗୋଟେ ପୁଆଲ ଘରୁ ଆଜି ଛଅଟା ମନ୍ଦିର ନିର୍ମାଣ ହେଇଛେ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମୁ। କିନ୍ତୁ ଆମର ସମସ୍ତଙ୍କର ବୋଧେ କିଛି କମି ରହିଛି, ଯେନ୍ଟାକି ପ୍ରଶାସନର ଆଜି ତ କେନ୍ସି ସରକାରୀ ଅନୁଦାନ କିମ୍ବା ପ୍ରଶାସନର କେନ୍ସି ପ୍ରକାର ଇ ଯାହାକେ ସାହାଯ୍ୟ ସହଯୋଗ ମିଲି ନୁହେଁ ପାରେ। ଆମେ ଇ ବଛର ବି ଆମେ କଲେକ୍ଟର ସାର୍ଙ୍କୁ, ଏଡିଏମ୍ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ବି ଅବଗତ କରିଥିଲୁ। କିନ୍ତୁ ସରକାରୀ ଯୋଜନା କି ସରକାରୀ ପଇସା କିଛି ଆସି ନୁହେଁ ପାରେ। ଆମେ ଚେଷ୍ଟା କରମୁ ଆଉ ଆପଣଙ୍କର ମାଧ୍ୟମରେ ଆମେ କହିବାର୍ ଲାଗି ଚାହିଁମୁ ଯେ ଯେହେତୁ ଛଅଟା ଗାଁର ରଥ ଆସୁଛେ ଆଉ ଏତ୍କି ବଡ଼ ଯାତ୍ରା ହେଉଛି, ପ୍ରାୟ 20 ଲକ୍ଷ ଟଙ୍କା ବଜେଟ୍ରେ 10 ଦିନ ଧରିକରି ଯାତ୍ରା ହେଉଛି, ଏଇ ଅଞ୍ଚଳରେ ବସବାସ କରୁଥିବାର ଛଅଟା ଗାଁ ଖାଲି ନୁହେଁ ସେ, ଚାରିଟା ପଞ୍ଚାୟତ ନୁହେଁ ସେ, ପାଖାପାଖି ଆପଣ ଯଦି ଦେଖିବେ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରାୟ 25ଟା ଗାଁର ଲୋକ ଏ ଯାତ୍ରା ଉପରେ ନିର୍ଭର କରସନ୍ ଆଉ କେନ୍ଦ୍ରସ୍ଥଳୀ ହେଉଛି କାଠଡ଼େରା। ସରକାର ଏତିକି କିଛି ସରକାରୀ ଅନୁଦାନ ଦଉନ୍, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ସରକାରର କଲଚର ଡିପାର୍ଟମେଣ୍ଟ ଆଡ଼ୁ କିଛି କିଛି ଆପଣଙ୍କର ଟ୍ରୁପ୍ ହେଲା, ସାଂସ୍କୃତିକ ଦଳ ଆମକୁ ଆଲଟମେଣ୍ଟ କରାଯାଉ, ଯଦ୍ୱାରା ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଆଗକେ ବଢ଼ି ପାରବା।
ମୋର୍ ନାଁ ସତ୍ୟବାନ ପ୍ରଧାନ, ମୋର୍ ଗାଁ ହିର୍ଲିପାଲି। କାଠଡ଼େରା ରଥଯାତ୍ରା ଆମର୍ ଅଞ୍ଚଳ ଲାଗି ଗୋଟେ ନିଶ୍ଚିତ ଭାବେ ଗର୍ବ ଆର୍ ଗୌରବ ହେ। ଇନ୍ତା ରଥଯାତ୍ରା ବୋଧ ହୁଏ ସମ୍ୟକ ଦେଖ୍ବାର୍ ଲାଗି ମିଲ୍ସି, ଯେନୁକି ଛଅ ଖଣ୍ଡ ଗାଁ ରଥ।
କେନ୍ କେନ୍ ଗାଁ?
ଏଇଟା ହିର୍ଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି, ଇନ୍ତା ଛଅ ଖଣ୍ଡ ଗାଁ ରଥ ଇ ଜାଗାନୁ ଆସିକରି ଜମା ହଉଛେ। ଆର୍ ଆମେ ଦୀର୍ଘ 10 ଦିନ ଧରିକରି ଆମର ଯାତ୍ରା କରୁଛୁଁ। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ତାର ସାଙ୍ଗେ ସାଙ୍ଗେ କେନ୍ସି ପ୍ରକାର ଅସୁବିଧାର ସମ୍ମୁଖୀନ ନାଇଁ ହେବା। ସବୁ କମିଟିରେ ଯେତ୍କି ଭାଇମାନେ ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାର ସାଙ୍ଗେ ସାଙ୍ଗେ ଯେତ୍କି କମିଟି, ଯେତ୍କି ସଦସ୍ୟ ଭାଇମାନେ ଅଛନ୍, ସମସ୍ତେ ବହୁତ ସୁନ୍ଦର ଭାବେ କାର୍ଯ୍ୟକେ ସୁଚାରୁ ରୂପେ ସୁରୁଖୁରୁରେ ନେଉଛନ୍। ତାର ଇତିହାସ ଯେ ଯେତେବେଳେ ପହଲା ଲଚିଦାର ଗୌତିଆ, ହିର୍ଲିପାଲିର ଗୌତିଆ, କତାବଗାର ଗୌତିଆ, ତାର ସାଙ୍ଗେ ସାଙ୍ଗେ ପାଖର ଅଞ୍ଚଳର ସବୁ ଯେତିକି ଗଣ୍ୟମାନ୍ୟ ବ୍ୟକ୍ତିମାନେ ଥିଲେ, ସମସ୍ତେ ଗୋଟେ ଯୋଜନା କଲେ, କଥା ହେଲେ ଯେ ଇନ୍ ତାର ରଥ ଯାତ୍ରାଟେ ଆମର ଗାଁ, ଆମର ଅଞ୍ଚଳନୁ କର୍ମା, ଯେନ୍ଟାକି ସମସ୍ତଙ୍କ ଲାଗି ଗୋଟେ କଥା ରହେବା। ଆର୍ ଯେନ୍ଟା ଆପଣମାନେ ସମସ୍ତେ ଦେଖିପାରୁଛନ୍, ଗୋଟେ ସୁନ୍ଦର ରଥଯାତ୍ରା। ଏଇଟା ବୋଧ ହୁଏ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଆର୍ ସେ ମହାନ ଲୋକମାନଙ୍କର ଅବଦାନ ଯେନ୍ମାନେ କି ରଥଯାତ୍ରା କରବାର ଗୋଟେ ସପନ ଦେଖିଥିଲେ।
ଆମେ ନୀତିଶ ଆଚାର୍ଯ୍ୟ ଗର୍ଭନା ସୋହେଲା। କାଠଡ଼େରାର ରଥଯାତ୍ରାଟା ସବୁବେଳେ ଗୋଟେ ଅଲଗା। ପୁରୀ ରଥଯାତ୍ରା, ପୁରୀ ରଥଯାତ୍ରା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଟଲି ରଥଯାତ୍ରା, ଆର୍ ତେହେରୁ ଯଦି ସାରା ଓଡ଼ିଶାରେ ଚର୍ଚ୍ଚାରେ କେନ୍ଟା ଅଛି, କାଠଡ଼େରା ରଥଯାତ୍ରା, ଅତାବିରା ବ୍ଲକର ଯାତ୍ରା। କିନ୍ତୁ ବାହାଦୁରୀ ଏଇଟା, କୌଣସି ଜାଗାରେ ଓଡ଼ିଶାରେ ଏ କିସମର ଯାତ୍ରା ନାଇଁ ହେବାର୍। ଛଅ ଛଅଟା ଗାଁର ରଥ ଆସିକରି ଗୋଟେ ଜାଗାରେ ଜମା ହେଉଛେ। 10 ଦିନ ପୁରା ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛେ। ଆଉ ପହେଲା କରି ଏଥର କାଠଡ଼େରା ରଥଯାତ୍ରା କମିଟି ଯେହେତୁ ଏଇଟା 86 ବର୍ଷରେ ପଦାର୍ପଣ କଲାନ, ଏର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛେ। ଏଥର ଅଲଗା ଥର ମାନକେ ଜଣେ ଜଣେ କବିକୁ ଡାକୁଥିଲେ। ଏଥର କାଠଡ଼େରା ରଥଯାତ୍ରା କମିଟି ଗୋଟେ ନିଷ୍ପତ୍ତି ନେଲେ ଯେ ଗୋଟେ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ କରବାର୍ ଲାଗି, ଯେନ୍ଟା ଭାଷା ସାହିତ୍ୟ ସଂସ୍କୃତିର ମହାଯଜ୍ଞ ଥି ଏଇଟା ଗୋଟେ ଉଲବୁଲା ନାଇଁ। ଯେତେବେଳେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷା ଠାନ୍ ପାଇବାର୍ ଲାଗି ତାର ଲଢ଼େଇ ଜାରି ରଖିଛେ, ସେ ଟାଇମ୍ରେ କାଠଡ଼େରା ରଥଯାତ୍ରା ରୁଧେ କବି ସମ୍ମିଳନୀ ହେବାରଟା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବା, ଇଟା ତାର ପ୍ରମାଣ। ଏଇଟା ତାର ପ୍ରମାଣ।
କାଣା କହିବେ ଏ ଜାଗାରେ ଭାଷା ସଂସ୍କୃତିର ଯେହେତୁ କବିତା ଚାଲିଥିଲା ଆଜି?
ଦେଖୁନ୍, ପ୍ରବଳ ବର୍ଷା, ପ୍ରବଳ ବର୍ଷା ସତ୍ତ୍ୱେ ବି କମିଟିର ଆୟୋଜନକେ ଧନ୍ୟବାଦ ଦେମି। ଯିଏ ସଭାପତି ଅଛନ୍ ପଞ୍ଚାନନ ତ୍ରିପାଠୀ, ସମ୍ପାଦକ ଅଛନ୍ ଅଜିତ ପତି, ଆଉ ବାକି ଯାକ ଅଛନ୍ ସଦସ୍ୟମାନେ ଆମର ସତ୍ୟବାବୁ, ବାକି ଯେନ୍ମାନେ ଅଛନ୍, ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେମି। ପ୍ରବଳ ବର୍ଷା ସତ୍ତ୍ୱେ ବି ପରମାନେଣ୍ଟ ଟେଣ୍ଟର ବ୍ୟବସ୍ଥା କରିଛନ୍, ଖାଦ୍ୟର ବ୍ୟବସ୍ଥା କରିଛନ୍, ଚାହାର ବ୍ୟବସ୍ଥା କରିଛନ୍। ଆର୍ 11ଟା ଗାଁନୁ ଲୋକ ଆସିକରି ଦେଖୁଛନ୍। ଶାନ୍ତି ଶୃଙ୍ଖଳା ରକ୍ଷା କରବାରଟା, ଚୋରି ହାରି ନାଇଁ ହେବାରଟା, ନିରାପଦରେ ନିର୍ବିଘ୍ନରେ ଯାତ୍ରା ଦେଖବାରଟା, ଏଇଟା କାଠଡ଼େରାରେ ଦେଖବାର୍କେ ମୁଇଁ ପାଇଲି, ମୁଇଁ ଅନୁଭବ କଲି। ଏଇ ଜାଗାରେ ଯେତ୍କି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖୁଛନ୍, ଏଇଟା ତାର ମାନେ ଗୋଟେ ଉଦାହରଣ ଏ ବରଗଡ଼ ଜିଲ୍ଲାରେ। ଆଉ ବରଗଡ଼ ଜିଲ୍ଲା ଯେନ୍ କିଛିଟା ଜିନିଷ୍କେ ନେଇକରି ଧନୁଯାତ୍ରା ଲାଗି ଗର୍ବ କର୍ସି, ଧାନର ଲାଗି ଗର୍ବ କର୍ସି, ହଲଧର ନାଗ ଲାଗି ଗର୍ବ କର୍ସି, କବିମାନଙ୍କର ଗଡ଼ ବୋଲିକରି ଗର୍ବ କର୍ସି, ମୁଇଁ 5 ନମ୍ବର ଅଧ୍ୟାୟ ମୁଇଁ ଯୋଡ଼ିମି, କାଠଡ଼େରାର ରଥଯାତ୍ରା ଲାଗି ବି ଗର୍ବ କରବାର ମୁହୂର୍ତ୍ତ ଏଇଟା ଆଇଛେ। ଆଜ ସେ ଐତିହାସିକ ମୁହୂର୍ତ୍ତର ଆମେ ଗୋଟେ ସାକ୍ଷୀ ହେବୁ।